ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନ୍ତର୍ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ ବୈଶାଳୀ ମହାନ୍ତି। ପୂର୍ବରୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟପର ହୋଇ ଓଡ଼ିଶା ପାଇଁ ଗୌରବ ଆଣିଥିବା ବୈଶାଳୀ ମହାନ୍ତି ଏବେ ଜାତିସଂଘର ନୀତି ଅଧିକାରୀ ଭାବରେ ନିଯୁକ୍ତି ପାଇଛନ୍ତି। ଜୁଲାଇ 1ରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। 2016 ମସିହାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରେ ମାଷ୍ଟର ଡିଗ୍ରୀ ପରେ ବୈଶାଳୀ ୟୁନାଇଟେଡ୍ ନେସନ୍ସର ଇଣ୍ଟରନ୍ୟାସନାଲ ସିଭିଲ୍ ସର୍ଭିସରେ ଯୋଗଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। 2018ରେ ସେ ୟୁଏନ୍ ମିଶନରେ ଓଆଇଏମ୍ ଅଧିକାରୀ ଭାବରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ପାଇଁ କାମ କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ରାଧା ବିନୋଦ ମହାନ୍ତି ଏବଂ ମହିଳା ସାମାଜିକ କର୍ମୀ ତଥା ଲେଖିକା ମାନସୀ ପ୍ରଧାନଙ୍କ ଝିଅ ହେଉଛନ୍ତି ବୈଶାଳୀ। ତେବେ ପୁରୀର ବ୍ଲେସ୍ଡ ସେକ୍ରାମେଣ୍ଟ ହାଇସ୍କୁଲ ଏବଂ ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରୁ ଶିକ୍ଷା ଶେଷ କରି ସେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରେ ସ୍ନାତକ ଶିକ୍ଷା ଶେଷ କରିଛନ୍ତି। ନ୍ୟୁକ୍ଲିୟର ଡିପ୍ଲୋମାସି ଉପରେ ନିବନ୍ଧ ପ୍ରସ୍ତୁତ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ମଧ୍ୟ ତାଙ୍କର ଅନେକ ଖ୍ୟାତି ରହିଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ ବୈଶାଳୀ ମହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବୈଶାଳୀ ମହାନ୍ତି ନିଜେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କୁ ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ଏତେ ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ଗର୍ବ ଏବଂ ଗୌରବ। ଜାତିସଂଘ ନୀତି ଅଧିକାରୀ ଭାବରେ ଆପଣ ନିଯୁକ୍ତି ପାଇଛନ୍ତି। ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି, ଯେଉଁ ଏତେ ବଡ଼ ଆପଣଙ୍କୁ ସଫଳତା ମିଳିଛି, ସଫଳତାର ଶ୍ରେୟ ଆପଣଙ୍କୁ କାହାକୁ ଦେବେ?
ପ୍ରଥମେ ତ ଅଶେଷ ଅଶେଷ ଧନ୍ୟବାଦ। Extremely humble, thank you so much. Firstly, of course, ମୋ ଫ୍ୟାମିଲି, ମୋ ବାପା ମା, ମୋ ମାମୁଁ, ତାଙ୍କର ସପୋର୍ଟରେ ହିଁ ଯାହା ବି ମୁଁ ଆଜି ହେଇଛି ତାଙ୍କରି ପାଇଁ। ତାପରେ ସମସ୍ତେ ପୁରୀର ମୁଁ ବାସିନ୍ଦା ଲୋକମାନେ ଯାହାଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ମୋର ସବୁ ସାଙ୍ଗମାନେ ପୁରୀର, ଦିଲ୍ଲୀର, ସବୁଆଡ଼ର, ଆଉ ମୋଷ୍ଟଲି ଟିଚର୍ସ ମାନେ ଯେଉଁମାନେ ସବୁବେଳେ ସପୋର୍ଟ କରି ଆସିଛନ୍ତି, କନଭେଣ୍ଟ ସ୍କୁଲରୁ ନେଇକି କିଟ୍ରୁ, ଏଲ୍ଏସ୍ଆର୍ରୁ, ସବୁଆଡ଼ୁ। ଆଉ ଅବଭିୟସଲି ଜଗନ୍ନାଥଙ୍କର ତ ଆଶୀର୍ବାଦ ରହିଛି ହିଁ, ତା ପାଇଁ ମୁଁ ବହୁତ ଋଣୀ।
ଆଜ୍ଞା, ଆପଣ କହୁଛନ୍ତି ଆପଣ ସମସ୍ତଙ୍କର ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ପରିବାର ଲୋକଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଆପଣ ଏତେ ବଡ଼ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତ ଆପଣ ଜାଣିବାକୁ ଚାହିଁବୁ କି ଏତେ ବଡ଼ ନିଯୁକ୍ତି ଆପଣ ପାଇଛନ୍ତି, ତ କେତେ ଚ୍ୟାଲେଞ୍ଜେସ୍ ଥିଲା? ଆପଣ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜେସ୍ର ସାମ୍ନା କରିଥିବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚିଥିବେ। ଏଇ ଯାତ୍ରାଟା ଆପଣଙ୍କର କିଭଳି ଥିଲା?
ମୁଁ କହିବି ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଇଣ୍ଟରେଷ୍ଟିଂ ବି ଥିଲା, କାରଣ ପିଲାବେଳୁ ହିଁ ବାପା ମତେ କହିଛନ୍ତି ଯେ କିଛି ବି ଆଚିଭ୍ କରିବାକୁ ହେଲେ କଷ୍ଟ ତ କରିବାକୁ ପଡ଼େ। ସେୟା ହିଁ ମୁଁ ମାନିକି ଚାଲିଛି। ତ ପିଲାବେଳୁ ମୋର ଇଣ୍ଟରେଷ୍ଟ ଥିଲା ଇଣ୍ଟରନ୍ୟାସନାଲ ରିଲେସନ୍ସ ଉପରେ କି ମୁଁ ସେଇ ଉପରେ କିଛି କରିବି। ସେଇ ଅନୁସାରେ ମୁଁ କିଟ୍ ଇଣ୍ଟରନ୍ୟାସନାଲରୁ ଲେଡି ଶ୍ରୀରାମ କଲେଜକୁ ପଢ଼ିବାକୁ ଗଲି, ଯୋଉଟାକି ଭାରତର ସବୁଠୁ ଭଲ କଲେଜ ହ୍ୟୁମାନିଟିଜ୍ ପାଇଁ। ଆଉ ସେଠି ହିଁ ମୋର ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ଇଣ୍ଟରେଷ୍ଟ ପଡ଼ିଲା। ମୁଁ ଡିସାଇଡ୍ କଲି କି ମୁଁ ଡିପ୍ଲୋମାସି, ପଲିସି ମେକିଂରେ କିଛି କରିବି। ଆଉ ଅକ୍ସଫୋର୍ଡ ରେ ପାଇବାଟା ମାନେ I am very lucky for that. ଆଉ ସବୁ ଷ୍ଟେଜରେ ମତେ ଲାଗୁଥିଲା କି ହେଇପାରିବନି, ଆଉ ମାନେ it's because of the support କି ମୋ ଫ୍ୟାମିଲି ଯୋଉଟା ଦେଇଥିଲେ ଆଉ ସମସ୍ତେ ଯେଉଁମାନେ ମୋର ଜର୍ଣ୍ଣିର ଗୋଟେ ପାର୍ଟ, ତ ତାଙ୍କରି ପାଇଁ ହିଁ I think ଯାହା ବି ମୁଁ ଆଚିଭ୍ କରିଛି, ଯେତେ ବି ଛୋଟ ଯାହା ବି ମୁଁ ଆଚିଭ୍ କରିପାରିଛି।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେହେତୁ ଆପଣ ଜାତିସଂଘର ନୀତି ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି, ଜୁଲାଇ 1ରୁ ଆପଣ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ତ ଆପଣଙ୍କର ସେମିତି କିଛି ସ୍ୱପ୍ନ ରହିଛି ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ମାଟି ପାଇଁ ସେମିତି କିଛି କାମ କରିବାକୁ, ସେମିତି କିଛି ଆପଣଙ୍କ ଡ୍ରିମ୍ ରହିଛି?
ନିଶ୍ଚିନ୍ତ, ମାନେ ଓଡ଼ିଶା, ପୁରୀ, ମୁଁ ସବୁବେଳେ ଚେଷ୍ଟା କରିଛି ଯେମିତି ଯେତେ ଦୂର ସମ୍ଭବ ମୁଁ କଣ୍ଟ୍ରିବ୍ୟୁଟ୍ କରିବି ଯୋଉ ସ୍ତରରେ ପସିବଲ୍। ମୋ ମା ସବୁବେଳେ ଗ୍ରାସରୁଟ୍ ଲେଭେଲରେ କାମ କରି ଆସିଛନ୍ତି, ମୁଁ ତାଙ୍କୁ ଦେଖିଛି ପ୍ରତ୍ୟେକ ଦିନ ଲୋକଙ୍କ କାମ କରିବା, ଲୋକଙ୍କ ସାଙ୍ଗେ ଠିଆ ହେବା। ତ ମୁଁ ଚେଷ୍ଟା କରିବି ଯେତେ ଦୂର ପସିବଲ୍ ଇଣ୍ଡିଆକୁ ଯୋଉ ସ୍ତରରେ ରିପ୍ରେଜେଣ୍ଟ କରିପାରିବି, ମୁଁ ଯେତିକି ବି କରିପାରିବି, I try my best. ଆଉ ଓଡ଼ିଶାର ଯେତେ ବି କଲଚର ଅଛି, ଯେତିକି ବି ମୁଁ ଶିଖିଛି ଏଜ୍ ଅ ଓଡ଼ିଆ, ସେଇଟାକୁ ଆଗକୁ ନେଇକି ଯିବି।
ମ୍ୟାଡ଼ାମ୍, ଆପଣ ପୂର୍ବରୁ ଯଦି ଦେଖିବା କି ଟପର ମଧ୍ୟ ହୋଇଛନ୍ତି ଅକ୍ସଫୋର୍ଡ ଦେଖିବା କି ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରେ ମାଷ୍ଟର ଡିଗ୍ରୀ ପରେ ଆପଣ ଦେଖିବା କି ସେଠୁ ଟପର ହୋଇଛନ୍ତି, ଭଲ ଷ୍ଟୁଡେଣ୍ଟ ମଧ୍ୟ, ତା ସହିତ ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ, ଅନେକ କିଛି ଆପଣଙ୍କର କଳା ରହିଛି। ଭଲ ଷ୍ଟୁଡେଣ୍ଟ, ଅନ୍ୟପଟେ ଭଲ ଓଡ଼ିଶୀ ଡ୍ୟାନ୍ସର, ସବୁ ନିଶ୍ଚିତ ଭାବରେ କଳା ଆପଣଙ୍କର ରହିଛି ଏବଂ ତା ସହିତ ଏତେ ବଡ଼ ନିଶ୍ଚିତ ଭାବରେ ସଫଳତା। ତ ଏ କ୍ଷେତ୍ରରେ ଆପଣଙ୍କ ବାପା ମଧ୍ୟ, ମା ମଧ୍ୟ ଜଣେ ସାମାଜିକ କର୍ମୀ, ଲେଖିକା, କେତେ ଆପଣଙ୍କୁ ଇନ୍ସପାୟାର କରିଥିଲେ? ଆପଣଙ୍କର ଛୋଟବେଳୁ ସେମିତି କିଛି ଇଚ୍ଛା ଥିଲା କି ନାଇଁ, ମୁଁ ମୋ ରାଜ୍ୟ ପାଇଁ, ମୁଁ ମୋ ଦେଶ ପାଇଁ ସେମିତି କିଛି କାମ କରିବି?
ଅବଶ୍ୟ ମୁଁ ମାନେ ଯାହା ବି ଆଜି ହେଇଛି, ଯେତିକି ବି ମୁଁ ଛୋଟ ଧରଣର, ସେଟା ମୋ ମା ବାପାଙ୍କ ପାଇଁ ଆଉ ମୋ ମାମୁଁ, ଫ୍ୟାମିଲି ତିନି ଜଣ, ତାଙ୍କରି ପାଇଁ। ପିଲାବେଳୁ ଯେତେବେଳେ ମା ବାପା ମାନେ କୁହନ୍ତି କି ହଁ, ଏଇଟା କରେ, ସେଇଟା କରେ, ସେମାନେ ମତେ କେବେ ବି ସେୟା କହିନାହାନ୍ତି। ସେମାନେ ସବୁବେଳେ କହିଛନ୍ତି, ଯାହା ତୋର ଇଚ୍ଛା ତା କର ଆଣ୍ଡ ଆମେ ସବୁବେଳେ ଥିବୁ ତୋତେ ସପୋର୍ଟ କରିବା ପାଇଁ। ଯାହା ବି କର, ନିଷ୍ଠାର ସହିତ କର, ଟ୍ରଷ୍ଟ କରି କର ନିଜ ଉପରେ, ଅନ୍ୟମାନଙ୍କ ଉପରେ, ଆଉ ସବୁ ଜିନିଷ ଆଚିଭ୍ ହେଇପାରିବ। ତ ସେଇଗୁଡ଼ାକ ଭ୍ୟାଲ୍ୟୁଜ୍ ମତେ ମୋ ଘରୁ ମିଳିଛି and forever grateful ଆଉ ଫର୍ଚୁନେଟ୍ କି ମୁଁ ସେଇ ଗୋଟେ ଏନଭାୟରନମେଣ୍ଟରେ ବଡ଼ ହେଇଛି। ଆଉ ସେଇଥିପାଇଁ ସବୁ ଚ୍ୟାଲେଞ୍ଜେସକୁ ଓଭରକମ୍ କରିବାର ଶକ୍ତି ସେଇଠୁ ଆସୁଛି। And I really hope କି ମୁଁ at least at some level I can stand up to ତାଙ୍କ expectations. So yeah.
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବେ କି ନ୍ୟୁକ୍ଲିୟର ଡିପ୍ଲୋମାସି ଉପରେ ଆପଣ ଗୋଟେ ନିବନ୍ଧ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ନେଇକି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତ ତାର ସନ୍ଦର୍ଭ କ'ଣ ରହିଥିଲା, ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ, ଯାହାକୁ ନେଇକି ଏତେ ଚର୍ଚ୍ଚା ଲାଗି ରହିଥିଲା ଏବଂ ଆପଣ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ।
ମୋର ଥିସିସ୍ ଥିଲା on nuclear diplomacy. Actually India, China ଆଉ କିଛି କଣ୍ଟ୍ରିଜକୁ ନେଇକି ଗୋଟେ ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପ ଥାଏ, ଯୋଉଟାର ଇଣ୍ଡିଆ ବହୁତ ସମୟରୁ ପାର୍ଟ ହେବାକୁ ଚାହୁଁଥିଲା। ତ ମୋର ରିସର୍ଚ୍ଚ ଥିଲା କି କେମିତି ଡିସିଜନ ମେକିଂ ହୁଏ ସେଇ ଲେଭେଲରେ, ସେଇ ବଡିଜରେ, କିଏ ଇନଫ୍ଲୁଏନ୍ସ କରେ ଡିସିଜନ୍ସକୁ। ତ ମୁଁ ଯୋଉ ପର୍ସପେକ୍ଟିଭ ନେଇକି କାମ କରିଥିଲି, ମୋର professor Kate Sullivan, one of the best professors globally, ତ ତାଙ୍କ ଅଣ୍ଡରରେ ମୁଁ କାମ କରିଥିଲି and we had a path breaking outcome for that research କି it very much depends on the ideology of individuals who are a part जो कि decision making ର।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରିଛନ୍ତି। ଇଣ୍ଟରେଷ୍ଟିଂ ମଧ୍ୟ ରହିଛି ଆପଣଙ୍କର, ଯେମିତି ଆପଣ କହିଲେ ଆପଣଙ୍କର ଜର୍ଣ୍ଣି। ଆପଣଙ୍କୁ ପୁଣି ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମ୍ୟାଡ଼ାମ। ଆପଣ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ଏବଂ ପ୍ରେରଣା ମଧ୍ୟ ପ୍ରତିଟି ମହିଳାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ବୈଶାଳୀ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହ କଥା ହେଲେ ଏବଂ ଅନେକ ଅନୁଭୂତି ମଧ୍ୟ ବାଣ୍ଟିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମକୁ ନେଇ ଚିନ୍ତା ବଢ଼ିଲା। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଦୁଇ ଆଇଏଏସ୍କୁ ନିଯୁକ୍ତ କଲେ ସରକାର। ଦୁଇ ସ୍ୱତନ୍ତ୍ର ଏଡିଏମ୍ ନିଯୁକ୍ତ ହୋଇଛନ୍ତି। ପାରୁଲ ପତୱାରୀଙ୍କୁ ଛତ୍ରପୁର ସବ୍ଡିଭିଜନର ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ଡିଭିଜନର ଦାୟିତ୍ୱ ଦିଆଯାଇଛି। ଏଥିସହିତ 6 ଜଣ ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ଗଞ୍ଜାମ ପଠାଯାଇଛି। ସେମାନେ ହେଉଛନ୍ତି ସୁଧାକର ନାୟକ, ପଦ୍ମନାଭ ବେହେରା, ଲୋକନାଥ ଦଳବେହେରା, ଶକ୍ତିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ ଏବଂ ସୁରେନ୍ଦ୍ର କୁମାର ସାମଲ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସ୍ଥିତି ଉଦ୍ବେଗଜନକ ରହିଛି। ଜିଲ୍ଲାରୁ ଆଜି 3 ଜଣଙ୍କର କରୋନାରେ ଜୀବନ ଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ 20 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ସେହିପରି ଆଜି 216 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ 2066 ଜଣ ସଂକ୍ରମିତ ହେଲେଣି। ସେମାନଙ୍କ ମଧ୍ୟରୁ 917ଟି ଆକ୍ଟିଭ କେସ୍ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଯେଭଳି ଭାବରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ତା ସହିତ ମୃତ୍ୟୁ ସଂଖ୍ୟାରେ ଦେଖିବା କି ଆଗରେ ରହିଛି ଗଞ୍ଜାମ। ତ ଯେଭଳି ଭାବରେ ଦୁଇ ଆଇଏଏସ୍କୁ ନିଯୁକ୍ତ କରିଛନ୍ତି ଏବଂ ଓଏସ୍ 6 ଓଏସ୍ ଅଧିକାରୀ ମଧ୍ୟ ସେଠାକୁ ଯାଉଛନ୍ତି, ତ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଆଚ୍ଛା, ନିଶ୍ଚିତ ସ୍ୱାଗତିକା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତାର କାରଣ ପାଲଟିଛି। ଏବଂ କହିବାକୁ ଗଲେ ରାଜ୍ୟ ସରକାରଙ୍କର ମଧ୍ୟ ବର୍ତ୍ତମାନ ଫୋକସ ରହିଛି ଗଞ୍ଜାମ ଜିଲ୍ଲା, କାରଣ ପଜିଟିଭ ସଂଖ୍ୟା କୁହନ୍ତୁ ନହେଲେ ମୃତକଙ୍କ ସଂଖ୍ୟା, ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଆଗୁଆ ଅଛି। ଏବଂ ଯେହେତୁ ପୂର୍ବରୁ ଯେଭଳି ଭାବେ ପଜିଟିଭ ସଂଖ୍ୟା ସେଇ ପରିମାଣରେ ବୃଦ୍ଧି ପାଉନଥିଲା, କାରଣ ପ୍ରବାସୀ ଓଡ଼ିଆ ଆସି ରହିଥିଲେ କ୍ୱାରେଣ୍ଟାଇନ ସେଣ୍ଟର, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଥିଲେ, ଯାହାକି ପୂର୍ବରୁ ମଧ୍ୟ 2 ଜଣ ଆଇଏଏସ୍ ଅଫିସର ଏବଂ 5 ଜଣ ଓଏଏସ୍ ଅଫିସରକୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପୁଣି ଥରେ ବର୍ତ୍ତମାନ ସ୍ଥିତି ଯେତେବେଳେ ବିଗିଡ଼ିବାରେ ଲାଗିଛି, ଏହାକୁ ଦୃଷ୍ଟି ରଖି ପୁଣି ଥରେ ଯାହାକି 2 ଜଣ ଆଇଏଏସ୍ ଅଫିସରକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ 6 ଜଣ ଓଏଏସ୍ ଅଫିସର ମାନେ ମଧ୍ୟ ଯାହାକି କରୋନା ମୁକାବିଲା ନିମନ୍ତେ ଦାୟିତ୍ୱ ଦିଆଯାଇଛି। ଏବଂ ସେମାନେ ଯୋଉ ଉପରିସ୍ଥ ଅଧିକାରୀ ମାନେ ଯୋଉ ଅଛନ୍ତି, 6 ଜଣ ଓଏଏସ୍ ଏବଂ 2 ଜଣ ଆଇଏଏସ୍ ଅଫିସର ଆସିବା ସହିତ ସେମାନେ ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତି ନେଇ ମୁକାବିଲା କିଭଳି ରହିଛି କରୋନା ସ୍ଥିତି, ସେ ତାହା ମଧ୍ୟ ଦେଖିବେ। ଏବଂ ଏହା ସହିତ କ୍ୱାରେଣ୍ଟାଇନ ସିଷ୍ଟମ ଯୋଉ ରହିଛି, କ୍ୱାରେଣ୍ଟାଇନ ବ୍ୟବସ୍ଥା ରହିଛି, ସେଠାରେ କୋଉ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ହୋମ କ୍ୱାରେଣ୍ଟାଇନରେ ସ୍ଥିତି କିଭଳି ରହିଛି, କିଭଳି ହୋମ କ୍ୱାରେଣ୍ଟାଇନ ଲୋକେ ପାଳନ କରୁଛନ୍ତି, ତାର ମଧ୍ୟ ତଦାରଖ କରିବେ। ତେବେ ଯେତେବେଳେ ଏହି ଯୋଉ ଅଫିସର ମାନେ ଆସିବେ, ନିଶ୍ଚିତ ଭାବେ ପ୍ରଥମେ ଜିଲ୍ଲାପାଳଙ୍କ ସହିତ ଏକ ଆଲୋଚନା ହବ, ଜରୁରୀକାଳୀନ ବୈଠକ ହବ। ଜିଲ୍ଲାପାଳ, ପିଡିଡିଆରଡିଏ ସହିତ ବିଭିନ୍ନ ବରିଷ୍ଠ ଅଧିକାରୀ ଜିଲ୍ଲାର ସମସ୍ତେ ଉପସ୍ଥିତ ରହିବେ ଏବଂ ଏହାପରେ ସମସ୍ତେ ଯୋଉ ରହିଛନ୍ତି, ଯୋଉ ଅଧିକାରୀ ମାନେ ଆସିବେ ଜିଲ୍ଲାକୁ, ସେମାନେ ଫିଲ୍ଡ ଭିଜିଟ ଯିବେ। ଫିଲ୍ଡରେ କଣ ରହିଛି ସତ୍ୟ ସତ, କେତେ ଲୋକ ପାଳନ କରୁଛନ୍ତି ନିୟମ, ଜିଲ୍ଲା ପ୍ରଶାସନର ନିୟମକୁ କେତେ ଦୂର ଦୂର ଯୁକ୍ତିତର୍କ ହେଇଛି, ଲୋକମାନେ କେତେ ଗ୍ରହଣ କରୁଛନ୍ତି, କେତେ ଅବମାନନା କରୁଛନ୍ତି, ତାହାର ମଧ୍ୟ ଗୋଟେ ସମୀକ୍ଷା କରିବେ। ଏବଂ ସମୀକ୍ଷା ପରେ ପୁଣି ଥରେ ଗୋଟେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କିଛି ସଜେସନ ଦେବେ, ଯୋଉଗୁଡା କି ନୂତନ ଭାବେ କାର୍ଯ୍ୟକାରୀ ହେବ ଜିଲ୍ଲାରେ। ତେବେ ପୂର୍ବରୁ ଯେଭଳି ଭାବେ 2 ଜଣ ଆଇଏଏସ୍ ଆସିଥିଲେ, 5 ଜଣ ଓଏଏସ୍ କଥା କୁହନ୍ତୁ, ଆରଏମଆରସି ର ଜଣେ ବିଶେଷଜ୍ଞ ମଧ୍ୟ ଆସିଥିଲେ ଏବଂ ହେଲ୍ଥର ଡାଇରେକ୍ଟର ଯିଏକି ବିଜୟ ପାଣିଗ୍ରାହୀ ଆସିଥିଲେ, ସେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ପୂର୍ବରୁ ମଧ୍ୟ ରିପୋର୍ଟ ଦେଇଥିଲେ। ଏବଂ ସେଇ ପ୍ରକାର ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା, ଯାହାକି ବରିଷ୍ଠ ଆଇଏଏସ୍ ଏବଂ ଓଏଏସ୍ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ। ନିଶ୍ଚିତ ଭାବେ ଯଦି ଆମେ ଆଶା ରଖିବା, ଏଭଳି ଭାବେ ଯୋଉ 2 ଜଣ ଆଇଏଏସ୍ ଅଫିସର ହୁଅନ୍ତୁ ଅଥବା 6 ଜଣ ଓଏଏସ୍ ଅଫିସର, ଯେତେବେଳେ ସେମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଆମେ ଆଶା ରଖିବା ଯଥାଶୀଘ୍ର ଯୋଉ ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଆଶା ରଖାଯିବ ପଜିଟିଭ ସଂଖ୍ୟାର ସ୍ଥିର ନିଶ୍ଚିତ ଭାବେ ସ୍ଥିର ପାଇବା ଏବଂ ମୃତକ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ତାହାକୁ ମଧ୍ୟ ସ୍ଥିର ରଖିବାରେ ସଫଳ ହୋଇପାରିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ଆପଣ ଯେଉଁ କଥା କହୁଛନ୍ତି ମୃତ୍ୟୁ ସଂଖ୍ୟା ବଢୁଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ବିଶେଷ କରିକି ଗଞ୍ଜାମରେ କରୋନା ସଂକ୍ରମଣ ଯେଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ସରକାର ଗୁରୁତର ସହିତ ଗ୍ରହଣ କରୁଛନ୍ତି ଏବଂ ଯେଭଳି ଭାବରେ ନୂଆ ନିଯୁକ୍ତି ଦେଇଛନ୍ତି ଆଇଏଏସ୍ ଏବଂ ଓଏଏସ୍ ଅଫିସରଙ୍କୁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କିଲର ଭାଇରସ। ଆଜି ଗଞ୍ଜାମରୁ 3 ଏବଂ ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମରୁ 3 ମୃତକଙ୍କ ମଧ୍ୟରେ ଜଣେ 27, ଜଣେ 35 ଏବଂ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରୁ 20 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। କରୋନାରେ ଜଣେ 27 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହେବା ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଉଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଜଣେ 51 ବର୍ଷୀୟ ଏବଂ ଜଣେ 64 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଭୁବନେଶ୍ୱର। ଏହାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ହେଲାଣି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ପୁଣି ଚିହ୍ନଟ ହେଲେ 495 କରୋନା ପଜିଟିଭ୍। ଗତକାଲି ରେକର୍ଡ 561 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 495 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 355 ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 140 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 216 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 50, ସୁନ୍ଦରଗଡ଼ରୁ 36, ମୟୂରଭଞ୍ଜରୁ 28 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 24, ପୁରୀରୁ 18 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ବାଲେଶ୍ୱର ଏବଂ କଟକରୁ 13 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍।
ସ୍ୱାଗତ। ସମ୍ବଲପୁର ଭିସୁଟର 4 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 11 ତାରିଖ ଯାଏ ଭିସୁଟ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଭିସୁଟରେ କାର୍ଯ୍ୟରତ ଜଣେ ଅଧ୍ୟାପିକାଙ୍କ ସ୍ୱାମୀ, ଯିଏକି ନାଲକୋର ଡିଜିଏମ୍ ଥିଲେ, ତାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଅଧ୍ୟାପିକା ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ ସେ କଟକରେ ଚିକିତ୍ସିତ ହେଉଛନ୍ତି। କିଛିଦିନ ପୂର୍ବରୁ ଅଧ୍ୟାପିକା ଏବଂ ତାଙ୍କ ସ୍ୱାମୀଙ୍କ ସଂସ୍ପର୍ଶରେ ଆସିଥିଲେ ଭିସୁଟରେ ବିଭିନ୍ନ କର୍ମଚାରୀ, ଯାହାକୁ ନଜରରେ ରଖି ଆରମ୍ଭ ହୋଇଥିଲା କଣ୍ଟ୍ରାକ୍ଟ ଟ୍ରେସିଂ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 4 ଜଣ କର୍ମଚାରୀ କରୋନା ପଜିଟିଭ୍ ଥିବାର ସୂଚନା ମିଳିଛି। ଏହାକୁ ଧ୍ୟାନରେ ରଖି 11 ତାରିଖ ଯାଏ ଭିସୁଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଏଥିସହିତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆଉ କେଉଁ କେଉଁ ଲୋକ ଆସିଛନ୍ତି, ସେ ନେଇ ଚାଲିଛି କଣ୍ଟ୍ରାକ୍ଟ ଟ୍ରେସିଂ। କୋରାପୁଟ ଜିଲ୍ଲାରେ ସଫଳ ହୋଇଛି 2 ଦିନିଆ ସଟ୍ଡାଉନ୍। କୋଭିଡ-19କୁ ରୋକିବାକୁ ନିଆଯାଇଥିବା ପଦକ୍ଷେପ ଯେମିତି ଅଧିକ ଫଳପ୍ରଦ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ଜାତୀୟ ରାଜପଥର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ବୋଝେଇ ବ୍ୟତୀତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ଉପସ୍ଥିତ ରହି କାମ କରୁଛନ୍ତି। ତେବେ ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ଦାମନଯୋଡ଼ିରେ ଆନ୍ଧ୍ର ଫେରନ୍ତା 5 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି 13 ଜଣ ପଜିଟିଭ୍ ବାହାରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସମଗ୍ର ଅଞ୍ଚଳକୁ ସିଲ୍ କରିଛି ସିଏମ୍ସି। ଏହି ଅଞ୍ଚଳରେ ଆଜି ହେବ କଣ୍ଟ୍ରାକ୍ଟ ଟ୍ରେସିଂ। ଅଞ୍ଚଳରେ ହେବ door to door survey. Corona ସଂକ୍ରମଣ ରୋକିବାକୁ ନବରଙ୍ଗପୁରରେ ଲଗାଯାଇଛି ସାପ୍ତାହିକ ସଟ୍ଡାଉନ୍। ଆଜି ପ୍ରଥମ ଦିନରେ ଦେଖିବାକୁ ମିଳିଛି ବିଶେଷ ପ୍ରଭାବ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ସହଯୋଗରେ ସଟ୍ଡାଉନକୁ କରାଯାଇଛି କଡ଼ାକଡ଼ି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ନିୟମ ଭାଙ୍ଗି ବାହାରକୁ ଆସୁଛନ୍ତି, ସେମାନଙ୍କୁ ମନା କରାଯାଉଛି। ସଂକ୍ରମଣ ରୋକିବା ଦିଗରେ ସଟ୍ଡାଉନ୍ ସମୟରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ।
କହି ରଖେ, ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଆମର ଏଇ ଯେଉଁ କେମିତି ସ୍ପ୍ରେଡ୍ କରିବ ନାହିଁ, ସେହି ପରିପ୍ରେକ୍ଷୀରେ ଆମେ ଆମ ଜିଲ୍ଲାରେ ଆଜି ଶନିବାର ଏବଂ ରବିବାର 2 ଦିନକୁ ଆମେ ସଟ୍ଡାଉନ୍ କରିଛୁ ଏବଂ ଏଠି ଲୋକଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଅଛି ଏବଂ ଏଇଟା ଆଜିର ଯେଉଁ ସଟ୍ଡାଉନ୍ ବି ଅଛି, କୌଣସି ମୁଭମେଣ୍ଟ ନାହିଁ। ଏଇଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହାୟକ ହେଉଛି।
ଦେଶରେ ପୁଣି ରେକର୍ଡ ଭାଙ୍ଗିଛି ମହାମାରୀ କରୋନା। 24 ଘଣ୍ଟାରେ ରେକର୍ଡ 22,771 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 442 ଆଖି ବୁଜିଛନ୍ତି। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 6,48,315କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ସଂଖ୍ୟା 18,655କୁ ବୃଦ୍ଧି ପାଇଛି। ଏଥିରୁ 2,35,433 ଆକ୍ଟିଭ୍ ଅଛନ୍ତି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ପୂରାପୂରି ସଙ୍ଗୀନ ରହିଛି। ମହାରାଷ୍ଟ୍ରରୁ ଆଉ 198 ଜଣ ପ୍ରାଣ ହରାଇଥିବା ବେଳେ 6364 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆକ୍ରାନ୍ତ ସଂଖ୍ୟା 1,92,990ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 8376କୁ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2923 ଏବଂ ଆକ୍ରାନ୍ତ ସଂଖ୍ୟା 92,000 ଟପିଛି। ରାଜ୍ୟରେ ସୋମବାରରୁ ଲୋକଙ୍କ ପାଇଁ ଖୋଲିବ ଏଏସ୍ଆଇ ଅଧୀନରେ ଥିବା ସଂଗ୍ରହାଳୟ ଏବଂ ସ୍ମାରକ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ପର୍ଯ୍ୟଟନ ସ୍ଥଳ ଖୋଲିବାକୁ ଅନୁମତି ଦିଆଯାଇଛି। ଏଏସ୍ଆଇ ଅଧୀନରେ ଥିବା ଏଭଳି 31ଟି ସାଇଟ୍ର ତାଲିକା ପ୍ରକାଶ କରାଯାଇଛି। କୋଣାର୍କ କଣ୍ଟେନମେଣ୍ଟ ଜୋନ୍ରେ ନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ବନ୍ଦ ରହିବ କୋଣାର୍କ ମନ୍ଦିର। ପର୍ଯ୍ୟଟକଙ୍କ ପାଇଁ କରୋନା କଟକଣା ମାନିବା ବାଧ୍ୟତାମୂଳକ ହୋଇଥିବା ବେଳେ କର୍ତ୍ତୃପକ୍ଷଙ୍କ ପାଇଁ ଏସ୍ଓପି ପାଳନକୁ ଗୁରୁତ୍ୱ ଦିଆଯାଇଛି। କୌଣସି ସ୍ଥାନରେ ଭିଡ଼ ଜମା ହେବାକୁ ଦିଆଯିବ ନାହିଁ। ଟିକେଟ୍ ନିଆଯାଉଥିବା ସ୍ଥଳରେ ଇ ଟିକେଟ୍ ବ୍ୟବସ୍ଥା କରାଯିବା ସହିତ ପର୍ଯ୍ୟଟକମାନଙ୍କୁ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ କରାଯିବ। ସଂକ୍ରମଣ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ବନ୍ଦ ନିଷ୍ପତ୍ତି ନେଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। କଟକ ସଟ୍ଡାଉନ୍। ଜୁଲାଇ 8 ରାତି 12ଟା ଯାଏ କଟକ ସହର ସଟ୍ଡାଉନ୍। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। କେବଳ ସଉଦା, କ୍ଷୀର ଏବଂ ପରିବା ଦୋକାନ ଖୋଲା ରହିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ ଦୋକାନ।
ଅନଲାଇନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମଗାଇ ହେବ। ମେଡିସିନ ଦୋକାନ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ, ଏନେଇ ସିଏମସି ପକ୍ଷରୁ କୁହାଯାଇଛି। ଯେଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଛି ଏବଂ କଟକରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ବିଶେଷ କରିକି ମାଳିସାହି କଥା କୁହନ୍ତୁ, ସେଠାରେ କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ମେଡିକାଲରୁ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ତା ସହିତ ଲୋକାଲ କେସ୍ ସାମ୍ନାକୁ ଆସୁଛି, ତାକୁ ଆଖି ଆଗରେ ରଖି କଟକକୁ ସଟଡାଉନ ଘୋଷଣା କରାଯାଇଛି। ଜୁଲାଇ 8 ଯାଏ କଟକ ସଟଡାଉନ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଇଏ ତ ନିଶ୍ଚିତ ଭାବରେ ବଡ଼ ଖବର, ଯେଭଳି ଭାବରେ ଜୁଲାଇ 8 ଯାଏ କଟକ ସଟଡାଉନ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ସିଏମସି ପକ୍ଷରୁ କଣ ନିଷ୍ପତ୍ତି ନିଆଯାଇଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କିଛି ସମୟ ତଳେ ବର୍ତ୍ତମାନ ସିଏମସି ଏହି ନିଷ୍ପତ୍ତି ନେଇଛି ଏବଂ ଏହି ନିଷ୍ପତ୍ତି ମୁତାବକ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏଇ ସଟଡାଉନ କରାଯାଇଛି। ଏବଂ ଆପଣ ଜାଣିଥିବେ, କଟକ ସହରର ସ୍ଥିତିକୁ ଦେଖି ଏଇ ସଟଡାଉନ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନେଇକି ପୂର୍ବରୁ ମଧ୍ୟ ଇଙ୍ଗିତ କରିସାରିଥିଲେ ସିଏମସିର ଡେପୁଟି କମିଶନର। କେବଳ ସଉଦା, କ୍ଷୀର ଏବଂ ପରିବା ଦୋକାନ ହିଁ ଖୋଲା ରହିବ, ତାପରେ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ଅନଲାଇନରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକ ମଗେଇ ପାରିବେ। ଔଷଧ ଦୋକାନରେ ଯୋଉ ରହିଛି କଟକ ସହରରେ, ତାହା ମଧ୍ୟ ଖୋଲା ରହିବ। ତେଣୁ ମୋଟାମୋଟି ଯଦି ସହର ସ୍ଥିତି କଥା ସ୍ୱାଗତିକ ଆପଣ କହିବେ, 3 ଦିନ ହେଲା ଆପଣ ଯେମିତି ଜାଣିଛନ୍ତି ଲଗାତାର ଭାବେ ବଢି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ଏ ସଂଖ୍ୟା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଡକୁ ଯାଇପାରେ ସ୍ଥିତି ବର୍ତ୍ତମାନ ଯୋଉଟା ଅନୁମାନ କରାଯାଉଛି। ଏବଂ ୟାକୁ ନେଇକି ହିଁ ସିଏମସିର ଆଜି ଗୋଟେ ବୈଠକ ହେଇଥିଲା ଏବଂ ଏ ସଂକ୍ରାନ୍ତରେ ଆମେ ସିଏମସିର ଡେପୁଟି କମିଶନରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେ ଇଙ୍ଗିତ ମଧ୍ୟ କିଛି ସମୟ ତଳେ କରିଥିଲେ ଯେ ଏଇଭଳି ଗୋଟେ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଏଇଭଳି ନିଷ୍ପତ୍ତିର ଆବଶ୍ୟକତା ଥିଲା, କାରଣ କଟକ ସହର ଅନ୍ୟ ଅଧିକାଂଶ କହିବା ଯେ ପୂଜା ମଣ୍ଡପର କମିଟି ମାନେ ସେମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅବଗତ କରିଥିଲେ ଯେ ବର୍ତ୍ତମାନ ସ୍ଥିତି ଆସିଛି କଟକ ସହରକୁ ସଟଡାଉନ କରିବା ପାଇଁ। ଏବଂ ଶେଷରେ ଜିଲ୍ଲା ପ୍ରଶାସନ ସିଏମସିର ଯୋଉ ଅଧିକାରୀ ମାନଙ୍କ ସହ, କମିଶନର ଏବଂ ଡେପୁଟି କମିଶନର ସହ ଆଲୋଚନା କରି ଶେଷରେ ଏଇ ନିଷ୍ପତ୍ତି ହିଁ ସାମ୍ନାକୁ ଆସିଛି। ତେଣୁ ସହର ଭିତରର ସ୍ଥିତି ଆଦୌ ଭଲ ନାହିଁ ଆମେ କହିପାରିବା। ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଅଛି। ଗୋଟେ ମାଳିସାହିରେ ଅଛି, ତାହା ଆଜି ସକାଳୁ ଲାଗୁ ହେଲା ଏବଂ ଅନ୍ୟଟେ 4 ଦିନ ହେଲାଣି ସିଡିଏ ସେକ୍ଟର 9 ର ସେଇ 38ଟି ଘରକୁ କଣ୍ଟେନମେଣ୍ଟ କରି ରଖାଯାଇଛି, ଯାହାର କି ସ୍ୱାବ ଟେଷ୍ଟିଂ ଆଜି ବି ଚାଲିଛି। ତେଣୁ ଏଇଥିରୁ ଚିନ୍ତା କରିପାରୁଛେ ସ୍ଥିତି କେତେ ସଙ୍ଗୀନ ଅଛି। ତେଣୁ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନିହାତି ହେବେ କରୋନାର ଯୋଉ ସ୍ପ୍ରେଡ ହେଉଛି କଟକ ସହରରେ ତାକୁ
ଏ ପ୍ରଶ୍ନ ମଧ୍ୟ ନବେଶ ଉଠୁଥିଲା ସମସ୍ତଙ୍କ ମନରେ, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଥିଲା, ଲୋକାଲ କେସ୍ ଆସୁଥିଲା, ହସ୍ପିଟାଲରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା ଏବଂ ରାଣୀହାଟ ମାଳିସାହିରେ ଯେଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ତ ଘୋଷଣା କରିଛି ଜିଲ୍ଲା ପ୍ରଶାସନ, ସେଠୁ ମଧ୍ୟ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହେଉଥିଲେ, କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିଲା କଟକରେ ଏଇ ଯୋଉ କେସ୍ ଗୁଡ଼ିକୁ ଦେଖିକି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି କି? ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏସ୍ଆରସିଙ୍କ ପ୍ରେସମିଟ୍ ଆସୁଛି, କଣ କହୁଛନ୍ତି ଏସ୍ଆରସି, ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏସ୍ଆରସି ଶ୍ରୀ ପ୍ରଦୀପ ଜେନା ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ନମସ୍କାର। ଆପଣମାନେ ଜାଣନ୍ତି, ଗତ 29 ଜୁନ ତାରିଖରେ କେନ୍ଦ୍ର ସରକାର ଦେଶରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ପରିସ୍ଥିତି, ଲକଡାଉନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ ସେଥିରେ କ୍ଷମତା ଦିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ ପରିସ୍ଥିତିକୁ ଆଖିରେ ରଖି, କରୋନା ମହାମାରୀକୁ ଆଖିରେ ରଖି ଏବଂ ତଜ୍ଜନିତ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି କଣ୍ଟେନମେଣ୍ଟ ଜୋନ୍ ବାହାରେ ମଧ୍ୟ ରାଜ୍ୟ ସରକାରମାନେ ଚାହିଁଲେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ବା ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରିପାରିବେ। ଗତ ଜୁନ୍ 30 ତାରିଖ ଦିନ ରାଜ୍ୟ ସରକାର ତାଙ୍କ ଆମ ନିର୍ଦ୍ଦେଶରେ ନିର୍ଦ୍ଦେଶ ଦେଇଛନ୍ତି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିର ଜନସାଧାରଣ ପାଇଁ ବନ୍ଦ ରହିବ ଏବଂ ସମସ୍ତ ପ୍ରକାରର ସୋସିଆଲ, ରିଲିଜିୟସ୍, କଲଚରାଲ ଏବଂ ପଲିଟିକାଲ କଂଗ୍ରିଗେସନକୁ ମଧ୍ୟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ପରିସ୍ଥିତିରେ ଆମେ ସମସ୍ତେ ଜାଣିଛେ, ଆସନ୍ତାକାଲି ହେଉଛି ଆଷାଢ଼ ମାସର ପୂର୍ଣ୍ଣମୀ, ଆଷାଢ଼ ପୂର୍ଣ୍ଣମୀ ଏବଂ ସୋମବାର ଠାରୁ ଶ୍ରାବଣ ମାସ ଆରମ୍ଭ ହେବ ଏବଂ ଶ୍ରାବଣ ମାସରେ ସୋମବାର ଦିନ ରାଜ୍ୟର ବିଭିନ୍ନ ଶିବାଳୟ ବା ଶୈବପୀଠରେ ଭକ୍ତମାନେ ଜଳ ଲାଗି କରିଥାନ୍ତି। ବିଭିନ୍ନ ଶନିବାର ରବିବାରଠୁ ଆରମ୍ଭ କରି ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ଉତ୍ତୋଳନ କରିଥାନ୍ତି। ବିଭିନ୍ନ ମନ୍ଦିର ପାଖର ପୁଷ୍କରିଣୀ ହେଉ ବା ନଦୀ ହେଉ, ସେଥିରୁ ଜଳ ସଂଗ୍ରହ କରି ଖାଲି ପାଦରେ ଚାଲି ଚାଲି ସୋମବାର ଦିନ ପର୍ଯ୍ୟନ୍ତ ଚାଲି ଚାଲି ଯାଆନ୍ତି ଏବଂ ସୋମବାର ଦିନ ତାଙ୍କର ଯେଉଁ ମନସ୍ଥ ଶିବାଳୟ ବା ଶୈବପୀଠରେ ଜଳ ଲାଗି କରନ୍ତି। ଏବଂ ଅତୀତରେ ଆମେ ଦେଖିଛେ, ଶନିବାର ରବିବାର ଦିନ ଏଇ ଯେଉଁ ଭକ୍ତମାନେ, ଯାହାଙ୍କୁ ଆମେ ସାଧାରଣତଃ କାଉଡ଼ିଆ ବା ବୋଲବମ୍ ଭକ୍ତ ବୋଲି କହୁ, ସେମାନେ ଜଳ ଲାଗି କରିବା ପାଇଁ ଶନିବାର ଠାରୁ ଜଳ ସଂଗ୍ରହ କରନ୍ତି। ଜଳ ଉତ୍ତୋଳନ କଲା ପରେ ଖାଲି ପାଦରେ ଚାଲି ଚାଲି ବିଭିନ୍ନ ଶିବାଳୟକୁ ଯାଆନ୍ତି। ଏବଂ ଅତୀତ କିଛି ବର୍ଷ ଧରି ଆମେ ଦେଖୁଛେ ଭକ୍ତମାନଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଛି। ଏବଂ ତାକୁ ଆଖିରେ ରଖି, ଯେହେତୁ ଆମେ ଗୋଟେ କରୋନା ମହାମାରୀ ପରିସ୍ଥିତିରେ ଅଛେ ଏବଂ ଏହି ପରିସ୍ଥିତି ଗୋଟେ ବିଶେଷ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମର ଜନସ୍ୱାସ୍ଥ୍ୟ ପାଇଁ, ତାକୁ ଆଖିରେ ରଖି ଏ ବର୍ଷ ଏଇ ଯେଉଁ ପ୍ରତି ସୋମବାର ପାଇଁ ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ଜଳ ସଂଗ୍ରହ କରି ଖାଲି ପାଦରେ ଚାଲି ଚାଲି ଯାଆନ୍ତି, ତାଦ୍ୱାରା ଯେଉଁ କଂଗ୍ରିଗେସନ୍ ହେବାର ସମ୍ଭାବନା ଅଛି ଏବଂ ମନ୍ଦିର ଗୁଡ଼ିକ ଯେହେତୁ ବନ୍ଦ ରଖାଯାଇଛି ଜନସାଧାରଣଙ୍କ ପାଇଁ, ଏହି ଉଭୟ ବ୍ୟବସ୍ଥାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭକ୍ତ କୌଣସି ସ୍ଥାନରୁ ଜଳ ଗ୍ରହଣ କରିପାରିବେ ନାହିଁ ବା ପବ୍ଲିକ ରୋଡ଼ରେ ଚାଲି ଚାଲି ଯାଇ ସୋମବାର ଦିନ ଯେଉଁ ମନ୍ଦିରରେ ଶିବାଳୟରେ ଜଳ ଲାଗି କରନ୍ତି, ତାକୁ ଏଥର ନିଷେଧ କରାଯାଇଛି। ଏବଂ ଏଇ ଯେଉଁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି, ଆକୁ ଭଲ ଭାବରେ ପାଳନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ। ଯେମିତି ଅତୀତ 3.5 ମାସ ଧରି ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ଏବଂ ଯାହାଫଳରେ ଆଜି ଆମେ କରୋନା ସଂଗ୍ରାମରେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛେ, ଆମର ବିଶ୍ୱାସ ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ ଓଡ଼ିଶାର ଜନସାଧାରଣ ପାଳନ କରିବାରେ ସହଯୋଗ କରିବେ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ଆକୁ ଭଲ ଭାବରେ ତଦାରଖ କରିବେ, ଯେମିତି ରାଜ୍ୟରେ କୌଣସି ଜାଗାରେ ଏହି ନିର୍ଦ୍ଦେଶନାମାର ବ୍ୟତିକ୍ରମ ନ ହୁଏ। ତେଣୁ ସର୍ବମୋଟ ଏ ଆଦେଶର ଉଦ୍ଦେଶ୍ୟ ହେଉଛି ଯେ କୌଣସି ଭକ୍ତ କୌଣସି ମନ୍ଦିର ବା ମନ୍ଦିର ସଂଲଗ୍ନ ପୁଷ୍କରିଣୀ ବା ନଦୀରୁ ଜଳ ସଂଗ୍ରହ ନ କରି କରିବେ ନାହିଁ ଏବଂ ଜଳ ସଂଗ୍ରହ କରି ରାସ୍ତାରେ ଯେମିତି ଯାଆନ୍ତି, ଏ ବର୍ଷ ସେ ପ୍ରକ୍ରିୟାକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାର ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଧନ୍ୟବାଦ।
ତେବେ ଏସ୍ଆରସିଙ୍କ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ, ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଆସିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଯଦି ଦେଖିବା କି ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଜଳାଭିଷେକ କରିବାକୁ ବିଭିନ୍ନ ଶୈବାଳୟରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ଏବଂ ଯେଭଳି ଭାବରେ ଶୈବାଳୟରେ ଜଳଲାଗି କରିଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁକି। ଯେହେତୁ ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ପୁରାପୁରି ସଙ୍ଗୀନ ରହିଛି, ସେଥିପାଇଁ ଏ ବର୍ଷ ଏହି ପ୍ରକ୍ରିୟା ହେବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ନୂଆ ନିର୍ଦ୍ଦେଶନାମା ମଧ୍ୟ ଆସିଛି। କରୋନା ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ କାଉଡ଼ିଆମାନେ ଚାଲି ଚାଲି ଆସିବେ ଏବଂ ନିଶ୍ଚିତ ଭାବରେ ସଂକ୍ରମଣ ହୁଏତ ଆଗକୁ ବଢ଼ିପାରେ, ମନ୍ଦିର ମଧ୍ୟ ଗୋଟେ ପଟେ ବନ୍ଦ ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଯଦି ଦେଖିବା କି ଆକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତଦାରଖ କରିବେ, ଜିଲ୍ଲା ପୋଲିସ ମଧ୍ୟ ତଦାରଖ କରିବେ ବୋଲି ଏସ୍ଆରସି ଆଜି ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛନ୍ତି। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।